ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କୁ ଶେଷ ଦର୍ଶନ କରିବା ପାଇଁ କଂଗ୍ରେସ ନେତା ସୁର ରାଉତରାୟ ଆସି ଆପୋଲୋରେ ପହଞ୍ଚନ୍ତି। ସାର୍, ଆପଣ ଯାଇଥିଲେ ଅଜିତ ମଙ୍ଗରାଜ ପାଇଁ ପିପିଲିରେ ପ୍ରଚାର କରୁଥିଲେ, ଆଜି ଯାହା ଖବର ଆସିଛି ସେ ଆମ ଗଣେ ନାହାନ୍ତି।
ମର୍ମାହତ, ଅତି ଦୁଃଖିତ। ତା ପାଇଁ ଚାରିଟା ପଞ୍ଚାୟତ ବୁଲି ବୁଲି ଆମେ ଭୋଟ ଭିକ୍ଷା କରି ଆସୁଛୁ। ସେ କେମିତି ସୁସ୍ଥ ହେବ ଜଗନ୍ନାଥଙ୍କୁ ଡାକୁଥିଲୁ, ହଠାତ୍ ଜଗନ୍ନାଥ ତାକୁ ନେଇଗଲେ। ଆମେ ସମସ୍ତେ ଦୁଃଖିତ, ମର୍ମାହତ, ଦୁଃଖର ସୀମା ନାହିଁ, ବହୁତ ଦୁଃଖିତ ଆମେ। ଗୋଟେ ସାନ ଭାଇଟେ, ଭଲ ଲୋକଟିଏ, ସରଳ ଲୋକଟିଏ, ଛାତ୍ର ବେଳୁ ମୋ ପଛରେ ସେ ରହିଛି।
ଶେଷ ଥର କୋଉନ କଥା ହେଇଥିଲେ, କ'ଣ କଥା ହେଇଥିଲେ?
କେବଳ ଯେଉଁ ଶେଷ ଥର ଯେଉଁଦିନ ଆମେ ପ୍ରଚାର ଆରମ୍ଭ କରିଥିଲୁ ମୋଟର ସାଇକେଲରେ ବସି, ମୋତେ କହିଲା, ଭାଇ କାହିଁ ମୋତେ ଦେହ କେମିତି ଅବାଗିଆ ଲାଗୁଛି। ମୁଁ କହିଲି, ଘରକୁ ପଳା, ଯେତେବେଳେ ଦେହ ଖରାପ ଲାଗିବ ଆଗ ନିଜେ ବଞ୍ଚିବାକୁ ଚେଷ୍ଟା କର, ତୁମେ ଘରକୁ ପଳା।
ମାନେ ପ୍ରଚାର କରୁ କରୁ ହିଁ ସେ ଦେହ ଖରାପ
ବା ଖରାପ ହେଇଥିଲା, ସେ ସେଇଠୁ ପଳେଇ ଆସିଲା। ମୁଁ ବାକି ଯେଉଁତକ ପଞ୍ଚାୟତ ବାକି ଥିଲା ମୁଁ ଗଲି ମୋଟର ସାଇକେଲରେ। ଆଜି ପର୍ଯ୍ୟନ୍ତ ସେଇ ମୋଟର ସାଇକେଲ ରାଲିରେ ତାର ପ୍ରାୟ 23ଟା ପଞ୍ଚାୟତକୁ ମୁଁ ଯାଇଛି। ଜଟଣୀ ଇଏ ପିପିଲିକି ଯାଇଛି ଏବଂ ଡେଲାଙ୍ଗକୁ ଯାଇଛି। ଆଜି ଯେଉଁ 5ଟା ପଞ୍ଚାୟତ ବାକି ଥିଲା ହରିରାଜପୁରଠୁ ଧରି।
ସାର୍, ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ଆଉ ଗୋଟେ ଉଦାହରଣ ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି କି ନେତା ନିର୍ବାଚନ ପ୍ରଚାର କଲାବେଳେ ମଧ୍ୟ କରୋନା ସତର୍କତା ମାନିବା ନିହାତି ଜରୁରୀ, ନହେଲେ କରୋନାରେ ସଂକ୍ରମିତ ହେବା ଓ ଏଭଳି ସ୍ଥିତି ଆସିଯାଇ ମଧ୍ୟ ପାରେ।
ମନୋବଳ ଷ୍ଟ୍ରଙ୍ଗ କର, କରୁଣା ପଳେଇବ। ଯଦି ନିଜ ଷ୍ଟେମିନା ଅଛି କରୁଣା ମନକୁ ପଳେଇବ, ଆଉ ଯଦି ଦୁର୍ବଳ ତମେ, କଙ୍ଗୁରା ଖାପକିନି କରୁଣା ତମକୁ ଧରିବ।
ଅଜିତ ମଙ୍ଗରାଜଙ୍କ ସ୍ୱପ୍ନ ଥିଲା କି ଥରେ ହେଲେ ବି ବିଧାୟକ ନିର୍ବାଚିତ ହେଇ ବିଧାନସଭା।
ଭାଗ୍ୟରେ ନାହିଁ, ତାକୁ ଟିକେଟ୍ ଦିଆଯାଇଥିଲା, ତା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଥିଲୁ, ଭଲ ପୋଜିସନ୍ ବି ଥିଲା ଏଥର। ଆଜି ତ ମାନେ ଯେଉଁ 5ଟା ପଞ୍ଚାୟତ ଅଦ୍ଭୁତ ପରିସ୍ଥିତି, କ'ଣ କରିବା, ତା ଭାଗ୍ୟରେ ନାହିଁ।
ଯାଉଛନ୍ତି ସେ ଦର୍ଶନ କରିବା ପାଇଁ?
ଯାଉଛି।
ଓକେ, ଆମେ ଦେଖୁଛୁ କି ନେତାଙ୍କ ସୁଅ ଛୁଟୁଛି ଆପୋଲୋ ହସ୍ପିଟାଲକୁ। ବିଜେଡ଼ିର ଅଶୋକ ପଣ୍ଡା ମଧ୍ୟ ଆସି ପହଞ୍ଚିଛନ୍ତି, ସୁର ରାଉତରାୟ ମଧ୍ୟ ପହଞ୍ଚୁଥିବା ବେଳେ ଅନେକ ନେତାଙ୍କ ଭିଡ଼ ଜମୁଛି ହସ୍ପିଟାଲରେ ଅଜିତ ମଙ୍ଗରାଜଙ୍କ ଶେଷ ଦର୍ଶନ କରିବା ପାଇଁ। ତେବେ ନିହାତି ଏ ମଧ୍ୟ ଗୋଟେ ଘଟଣା ଆମ ଆଖି ସାମ୍ନାରେ ଆସିଲା କି ନିର୍ବାଚନୀ ପ୍ରଚାର ସମୟରେ ମଧ୍ୟ କରୋନା ଗାଇଡ଼ଲାଇନକୁ ପାଳନ କରିବା ପାଇଁ ପଡ଼ିବ, ନହେଲେ ଭିଡ଼ରେ ରହିଲେ ଆପଣ କେଉଁ ନା କେଉଁଠି କରୋନାରେ ସଂକ୍ରମିତ ହେଇଯାଇପାରନ୍ତି। ଅଜିତ ମଙ୍ଗରାଜ ନୋମିନେସନ୍ ପରେ ବିଶେଷ ରାଲି କରିପାରିନଥିଲେ, ପ୍ରଚାର କରିବା ସମୟରେ ହିଁ ତାଙ୍କ ଦେହ ଖରାପ ହେଇଥିଲା, ହସ୍ପିଟାଲାଇଜ୍ ହେଇଥିଲେ, ତାପରେ ଅତ୍ୟଧିକ ଖରାପ ହେବାରୁ ଆପୋଲୋ ଆସିଥିଲେ। ଓ ଆଜି ଯାହା ଘଟଣା ଆପଣଙ୍କ ସାମ୍ନାରେ ଅଛି କି ଦେଖିପାରୁଥିବେ କି ଅଜିତ ମଙ୍ଗରାଜ ଆଉ ନାହାନ୍ତି ଆମ ଗହଣରେ, ଦେହାନ୍ତ ହୋଇସାରିଛି ପରଲୋକରେ ଅଜିତ ମଙ୍ଗରାଜ। ତେବେ ଆଉ କିଛି ସମୟର ଅପେକ୍ଷା, ତାଙ୍କ ପାର୍ଥିବ ଶରୀର ହସ୍ପିଟାଲରୁ ବାହାରିବ ଓ ଯାହା ଶୁଣାଯାଉଛି ପିପିଲି ମାଟିକୁ ଯିବ ତାଙ୍କ ପାର୍ଥିବ ଶରୀର, କାରଣ ପିପିଲି ପାଇଁ ସେ କାମ କରୁଥିଲେ, ସେଠି ତାଙ୍କ ଜନ୍ମ, ପିପିଲିକୁ ସେ ବହୁତ ଭଲ ପାଉଥିଲେ, ସେଥିପାଇଁ ପିପିଲି ମାଟିକୁ ତାଙ୍କ ପାର୍ଥିବ ଶରୀର ଯିବାର ସୂଚନା ଦେଇଛନ୍ତି ତାଙ୍କ ପରିବାର ସଦସ୍ୟ।